ପୋତା ଧନ ପଥର ସମାନ। ଗୋଟିଏ ରାଜ୍ୟରେ ଜଣେ କୃପଣ ମହାଜନ ରହୁଥିଲା। ସେ ନ ଖାଇ ନ ପିଇ କେବଳ ଧନ ଜମା କରିବାରେ ବ୍ୟସ୍ତ ଥାଏ। ପେଟ କାଟି କାଟି ଧନ ଜମା ରଖୁଥିଲା। ଧୀରେ ଧୀରେ ତା ଘରେ ଧନ ଜମା ହେବାକୁ ଲାଗିଲା। ଏତେ ଧନ ହୋଇଗଲା ଯେ ତାକୁ ରଖିବାକୁ ତା ପାଖରେ ଜାଗା ନଥିଲା। କାରଣ ସେତେବେଳେ ତ ଆଜିକାଲି ଭଳିଆ ବ୍ୟାଙ୍କ ନଥିଲା। ତେଣୁ ଯାହା ଧନ ସମ୍ପତ୍ତିକୁ ହିଁ କେବଳ ଘର ଭିତରେ ରଖାଯାଉଥିଲା। ସେ ଭାବିଲା, ଏତେ ଧନ ଯଦି ଚୋର ଆଖିରେ ପଡ଼େ ତ କଥା ସରିଲା। ସବୁ ଧନ ଏକାଥରକେ ରଫୁଚକ୍କର ହୋଇଯିବ। ତେଣୁ ଏତେ ଧନକୁ କିଭଳି ରକ୍ଷା କରିବ, ଏକଥା ନେଇ ସେ ଚିନ୍ତିତ ଥିଲା। ଶେଷରେ ତା ମନରେ ଗୋଟିଏ ଉପାୟ ଆସିଲା। ସେ ନିଜର ସବୁ ଧନ ସମ୍ପତ୍ତିକୁ ବିକ୍ରି କରି ଗୋଟିଏ ମୂଲ୍ୟବାନ ହୀରା କିଣିଲା ଏବଂ ମନରେ ଟିକେ ସନ୍ତୋଷ ପ୍ରକାଶ କରି ଭାବିଲା, ଯାହାହେଉ ଚିନ୍ତା ଗଲା। ତେଣୁ ଚୋର ଆଉ କ'ଣ ଚୋରି କରିବ ଯେ ତା ପାଖରେ ଅଛି? ଚୋର ଏଭଳି ଜିନିଷକୁ ଚୋରି କରେ ଯାହା ତା ଆଖିରେ ଦେଖା ଦେଇଥାଏ। ବର୍ତ୍ତମାନ ତ ସେମିତି ଆଖିଦୃଶିଆ ଜିନିଷ କିଛି ତା ପାଖରେ ନାହିଁ। ତେବେ ଆଉ କ'ଣ ଚୋର ଚୋରି କରିବ? ଏଥର ଚିନ୍ତା ପଶିଲା କୃପଣ ମହାଜନର ମୁଣ୍ଡରେ କି ସେ ଏତେ ମୂଲ୍ୟବାନ ହୀରାକୁ କେଉଁଠି ରଖିବ? ବହୁତ ଭାବିଚିନ୍ତି ସେ ସେହି ହୀରାକୁ ନିଜ ଘର ମେଜିଆ ଖୋଳି ମାଟି ତଳେ ପୋତି ରଖିଲା। ହେଲେ କ'ଣ ହେବ, ତା ମନ କୌଣସି କାମରେ ଲାଗୁନଥିଲା। ତେଣୁ ସେ ଅଭ୍ୟାସ କରି ପ୍ରତିଦିନ ସେହି ଗାତ ଖୋଳି ସେହି ହୀରାକୁ ବାହାର କରି ଟିକିଏ ଦେଖି ପୁଣି ସେହି ହୀରାକୁ ଗାତ ଭିତରେ ପୂରାଇ ଗାତକୁ ଭଲ ଭାବରେ ବନ୍ଦ କରିଦିଏ। ମହାଜନ ମନେ ମନେ ଭାବିଲା, ଏଭଳି ଜାଗାକୁ ତ ଚୋରମାନେ ଜାଣିପାରିବେ ନାହିଁ, ପୁଣି ଚୋରି ହେବ କେମିତି? ମହାଜନ ପାଖରେ ଜଣେ ସେବକ ଥିଲା। ସେ ଅତି ଚାଲାକ ତଥା ଧୁରନ୍ଧର ଥିଲା। ସେ ସବୁଦିନ ମହାଜନର ଗତିବିଧିକୁ ଲକ୍ଷ୍ୟ ରଖୁଥିଲା। ସେ ଦେଖିଲା ଯେ ମହାଜନ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ନିଜ ଘର ଭିତରେ ପଶି ଘଣ୍ଟାଏ କାଳ କ'ଣ କରୁଛି। ଏହି କଞ୍ଜୁସ ମକ୍ଷିଚୁଷ ଏତେ ଧନକୁ କେଉଁଠି ରଖିଛି, ତା'ର ମଧ୍ୟ କିଛି ଠିକ୍ ଠିକଣା ନାହିଁ। ଏତେ ସମ୍ପତ୍ତିକୁ ଗୋଟିଏ ଦିନ ଭିତରେ ଏହି ମହାଜନ କୁଆଡ଼େ ଉଭାନ କରିଦେଲା। ବୋଧହୁଏ ମହାଜନ ସେହି ଘର ଭିତରେ ଲୁଚେଇ ରଖିଛି ନିଶ୍ଚୟ। ମୋତେ ଥରେ ଯାଞ୍ଚ କରିବାକୁ ପଡ଼ିବ ଯେ କଥା କ'ଣ। ବାସ୍, ଏହି କଥାକୁ ମନେ ମନେ ରଖିଥିଲା ସେହି ସେବକ ଜଣକ। ଦିନେ ମହାଜନ ନିଜର ବେପାର ପାଇଁ ଦାସକୁ ଘରେ ରଖି ବାହାରକୁ ଯାଇଥାଏ। ଦାସ ଜଣକ ତ ଏହି ସମୟକୁ ଅପେକ୍ଷା କରି ରହିଥିଲା। ମହାଜନଟି ଘରୁ ଗୋଡ଼ କାଢ଼ିବା ସଙ୍ଗେ ସଙ୍ଗେ ସେ ସେବକଟି ତୁରନ୍ତ ଯାଇ ସେହି ଘରେ ପହଞ୍ଚିଲା ଏବଂ ତନ୍ନ ତନ୍ନ କରି ଖୋଜିବାକୁ ଲାଗିଲା। ଦେଖିଲା ଯେ ଗୋଟିଏ ଜାଗାରେ ଖୋଳା ହେବାର ଚିହ୍ନ ରହିଛି। ସେ ଆଉ କାଳ ବିଳମ୍ବ ନ କରି ସେହି ସ୍ଥାନକୁ ଖୋଳିବାକୁ ଲାଗିଲା ଏବଂ କିଛି ସମୟ ପରେ ସେହି ମୂଲ୍ୟବାନ ଚକ୍ ଚକ୍ କରୁଥିବା ହୀରାଟିକୁ ଦେଖିବାକୁ ପାଇଲା। ସେ ହୀରାଟିକୁ ପାଇ ଅତି ଆନନ୍ଦିତ ହୋଇ ସେଠାରୁ ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ସେ ମନେ ମନେ ଭାବିଲା, ଯାହାହେଉ ଆଜି ମୋର ମନୋବାଞ୍ଛା ପୂର୍ଣ୍ଣ ହେଲା। ମହାଜନ ତା ପରଦିନ ଘରକୁ ଆସି ଦେଖିଲା ଯେ ଜିନିଷପତ୍ର ସବୁ ଏପଟ ସେପଟ ଛିନଛତ୍ର ହୋଇ ପଡ଼ିଛି। ଦରଜା କବାଟ ସବୁ ଠିଆମେଲା ହୋଇ ପଡ଼ିଛି। ସେ ତା ନିଜ ଘରର ଏଭଳି ପରିସ୍ଥିତି ଦେଖି ତାଙ୍କର ବୁଝିବାକୁ ଆଉ ବାକି ରହିଲା ନାହିଁ କିଛି। ସେ ତୁରନ୍ତ ନିଜ ଘର ଭିତରେ ପଶି ଦେଖିଲା ଯେ ସେ ଯେଉଁଠାରେ ହୀରା ରଖିଥିଲା ତାହାର ମାଟି ସବୁ ଖୋଳା ହୋଇ ପଡ଼ିଛି। ସେ ହୀରାକୁ ନ ପାଇ ପାଗଳ ପ୍ରାୟ ହୋଇଗଲା। ସେ କହିଲା, ମୁଁ ବର୍ବାଦ ହୋଇଗଲି, ମୋର ସବୁକିଛି ସରିଗଲା ଇତ୍ୟାଦି କହି କାନ୍ଦିବାକୁ ଲାଗିଲା। ସେ ଘରସାରା ମେଜିଆକୁ ଖୋଳି ପକାଇଲା, କିନ୍ତୁ କେଉଁଠି ହୀରା ଥିଲେ ସିନା ସେ ପାଇବ। ଏଣେ ହୀରା ତ ତାଙ୍କ ଦାସ ନେଇ ପଳାଇଛି। ସେ କହିବାକୁ ଲାଗିଲା, କିଏ ମୋର ମୂଲ୍ୟବାନ ହୀରା ନେଇ ଚାଲିଗଲା, ତା'ର ବଂଶ ଲୋପ ହେଉ। ମୁଁ କେତେ କଷ୍ଟରେ ଏହି ହୀରାକୁ କିଣିଥିଲି, କେତେ ଅଖିଆ ଅପିଆ ହୋଇ ଏହି ହୀରାକୁ କିଣିଥିଲି। ମୋ ପୋଡ଼ା କପାଳ, କିଏ ନେଇ ଚାଲିଗଲା ଏହି ମୂଲ୍ୟବାନ ହୀରାଟିକୁ। ସେ ଛାତିପିଟି ହୋଇ କାନ୍ଦିବାକୁ ଲାଗିଲା। ପଡ଼ୋଶୀମାନେ ତାଙ୍କର ଏଭଳି ଅବସ୍ଥା ଦେଖି ପଚାରିଲେ, କଥା କ'ଣ? ମହାଜନ ମୁଣ୍ଡ ପିଟି ପିଟି ଉତ୍ତର ଦେଲା, ମୁଁ ବର୍ବାଦ ହୋଇଗଲି, ମୋର ସବୁ ସରିଗଲା। ମୁଁ ମୋ ସମସ୍ତ ସମ୍ପତ୍ତିକୁ ବିକ୍ରି କରି ଗୋଟିଏ ମୂଲ୍ୟବାନ ହୀରାଟିକୁ କିଣିଥିଲି। ମୁଁ ସେହି ହୀରାକୁ ଘର କୋଣରେ ରଖିଥିଲି।
କିନ୍ତୁ କେଉଁ ପାପୀ ଅଧମ ଦୁଷ୍ଟ ଚୋର ମୋର ସେହି ଦାମିକା ହୀରାକୁ ଚୋରି କରି ନେଇ ଯାଇଛି, ମୁଁ ଜାଣିପାରୁନାହିଁ। ପଡ଼ୋଶୀ ଜଣକ ସଙ୍ଗେ ସଙ୍ଗେ ଗୋଟିଏ ମାଟି ଉପରୁ ପଥର ଖଣ୍ଡଟିକୁ ମହାଜନଙ୍କ ହାତକୁ ବଢ଼େଇ ଦେଇ କହିଲେ, ଏଭଳି ପାଟି କରି କାନ୍ଦିବାର ଆବଶ୍ୟକତା କ'ଣ ଅଛି? ନିଅନ୍ତୁ, ଏହାକୁ ହୀରା ସ୍ଥାନରେ ପଥରକୁ ରଖିଦିଅନ୍ତୁ। ମହାଜନ ଛାତି ପିଟି କହିଲା, ମୋ ସହିତ କ'ଣ ଆପଣମାନେ ଥଟ୍ଟା କରୁଛନ୍ତି? ମୁଁ ଜୀବନସାରା ଏତେ ପରିଶ୍ରମ କରି ନ ଖାଇ ନ ପିଇ ପେଟ କାଟି କାଟି ଏହି ମୂଲ୍ୟବାନ ହୀରାକୁ କିଣିଥିଲି। ଆପଣମାନେ ଟିକେ ଭାବନ୍ତୁ ତ, କାହିଁ ସେହି ମୂଲ୍ୟବାନ ହୀରା ଆଉ ଏ ପଥର? ଆକାଶ ପାତାଳର ତଫାତ୍, ଆକାଶ କଇଁଆ ଚିଲିକା ମାଛ ପରି। ପଡ଼ୋଶୀମାନେ କହିଲେ, ଆମେମାନେ ଆପଣଙ୍କ ସହିତ ଥଟ୍ଟା କରୁନାହୁଁ। କାରଣ ଆପଣ ହୀରାକୁ କେବଳ ଦେଖିଥିଲେ, କିନ୍ତୁ କିଛି କାମରେ କ'ଣ ଲଗାଉଥିଲେ କି? ବର୍ତ୍ତମାନ ହୀରା ବଦଳରେ ଏହି ପଥର ଖଣ୍ଡିକ ଦେଖନ୍ତୁ। ହୀରା ଭଳି ଏହି ପଥରର ମଧ୍ୟ କିଛି କାର୍ଯ୍ୟ ନାହିଁ। ଯେଉଁ ପଦାର୍ଥ ମାଟି ତଳେ ପୋତା ହୋଇ ରହିଥାଏ, ତାହାର ମୂଲ୍ୟ ବା କ'ଣ? ଯେଉଁ ଧନ ସମ୍ପତ୍ତି ଆପଣଙ୍କର ଦରକାର ବେଳେ କର୍ମରେ ଆସିବ, ତାକୁ ହିଁ ଅସଲି ଧନ କୁହାଯିବ। ଯାହା ଖାଇବା ପିଇବାରେ ସାହାଯ୍ୟ କରେ, ତାକୁ ହିଁ ଧନ କୁହାଯିବ। ତେଣୁ ହୀରା କ'ଣ ଖାଇବା ପିଇବାରେ ସାହାଯ୍ୟ କରୁଥିଲା? ତେଣୁ ହୀରା ଆଉ ମାଟିର ପଥର ଖଣ୍ଡ ସବୁ ସମାନ। କାରଣ ମାଟି ଖଣ୍ଡ ମାଟିରେ ରହେ। ହୀରା ମଧ୍ୟ ଏତେ ଦାମିକା ହେଲେ କ'ଣ ହେବ, ସେ ମଧ୍ୟ ମାଟିରେ ରହୁଥିଲା। ତେଣୁ ଯେଉଁ ଧନ କର୍ମରେ ଆସେ ନାହିଁ, ତାହାର ମୂଲ୍ୟ ବା କ'ଣ? ଏଥର ମହାଜନ ବୁଝିଗଲେ ଯେ ମାଟି ତଳେ ପୋତା ଧନ ପଥର ସହ ସମାନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍।